ନିଖୋଜ କାଳିଆଙ୍କୁ 2 ମାସ ପରେ ଖୋଜି ପାଇଲେ ପରିବାର ଲୋକେ। କାଳିଆଙ୍କ ନିଖୋଜ ହେବା ପରେ ଚିନ୍ତାରେ ଥିଲେ ପରିବାର। ପାଇବାର ଆଶା ଛାଡ଼ି ଦେଇଥିବା ବେଳେ କଟକ ବଡ଼ ମେଡିକାଲର ଅସହାୟ ୱାର୍ଡରେ କାଳିଆଙ୍କୁ ଭେଟି ଘରକୁ ନେଇଛନ୍ତି। ଗତ ମାର୍ଚ୍ଚ ମାସଠାରୁ ହଠାତ୍ ନିଖୋଜ ହୋଇଯାଇଥିଲେ କାଳିଆ। ନିଖୋଜ ଥିବା କାଳିଆ ବେହେରାଙ୍କୁ 2 ମାସ ପରେ ଖୋଜି ପାଇଲେ ତାଙ୍କ ପରିବାର ଲୋକେ। ପାଇବାର ଆଶା ଛାଡ଼ି ଦେଇଥିବା ପରିବାର ଲୋକେ ଆସି ଆଜି କଟକ ବଡ଼ ମେଡିକାଲର ଅସହାୟ ୱାର୍ଡରେ କାଳିଆଙ୍କୁ ଭେଟିବା ସହ ଘରକୁ ନେଇଛନ୍ତି। କଟକ ଭୁବନ ଅଞ୍ଚଳର 55 ବର୍ଷୀୟ କାଳିଆ ବେହେରା ପେଶାରେ ଜଣେ ଆଇସ୍କ୍ରିମ୍ ବ୍ୟବସାୟୀ। ପତ୍ନୀ ଓ ଦୁଇ ପୁଅ ଝିଅଙ୍କୁ ନେଇ ତାଙ୍କ ସଂସାର। ଗତ ମାର୍ଚ୍ଚ ମାସଠାରୁ ହଠାତ୍ ନିଖୋଜ ହୋଇଯାଆନ୍ତି କାଳିଆ। ପରିବାର ଲୋକେ ଅନେକ ଖୋଜାଖୋଜି କରନ୍ତି, ହେଲେ କାଳିଆଙ୍କ କୌଣସି ପତ୍ତା ମିଳେ ନାହିଁ। ଯାହାପରେ ପରିବାର ଲୋକେ ଏକ ପ୍ରକାରର ମିଳିବାର ଆଶା ଛାଡ଼ି ବସନ୍ତି। ବିଧିର ବିଧାନ କିଛି ଅଲଗା ଥିଲା। ଗତ କିଛି ଦିନ ତଳେ ତାଳଚେର ଅଞ୍ଚଳର ସମାଜସେବୀ ବାପି ମହାନ୍ତି କଟକ ଜଣେ ରୋଗୀଙ୍କୁ ଚିକିତ୍ସା କରାଇବା ପାଇଁ ଆସିବା ବେଳେ ଅସହାୟ ବିଭାଗରେ ଥିବା କାଳିଆଙ୍କ ସମ୍ପର୍କରେ ଜାଣିବାକୁ ପାଆନ୍ତି। କାଳିଆ ଯାଜପୁର ଜିଲ୍ଲା ଡୁବୁରିଠାରେ ଦୁର୍ଘଟଣାର ଶିକାର ହେବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଗୋଟିଏ ପଟେ କାଳିଆଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କର ସମ୍ପର୍କୀୟମାନଙ୍କର ସହ ଯୋଗାଯୋଗ ହୋଇପାରୁନଥିଲା। ଏମିତିକି କାଳିଆ ମଧ୍ୟ ସ୍ମରଣ ଶକ୍ତି ହରାଇଥିଲେ। ହେଲେ ଅସହାୟ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଦୁର୍ଘଟଣାରେ କାଳିଆ ତାଙ୍କର ଗୋଟିଏ ହାତ ହରାଇଥିଲେ। ଏହାପରେ କାଳିଆଙ୍କ ପରିବାର ସମ୍ପର୍କରେ ସ୍ୱେଚ୍ଛାସେବୀ ବାପି ମହାନ୍ତି ଖୋଜାଖୋଜି କରିବା ପରେ ଶେଷରେ ଆଜି ସମସ୍ତେ କାଳିଆଙ୍କୁ ଭେଟିବା ସହ ନେବା ପାଇଁ ଆସି ପହଞ୍ଚିଥିଲେ।
ମୋ ନାଁ ଭୂପେନ ବେହେରା।
କୋଉଠୁ ଆସିଛନ୍ତି?
ଭୁବନରୁ।
ଇଏ କ'ଣ ଘଟଣା ଉପରେ କ'ଣ କହିବେ?
ନାଇଁ, ମୁଁ ତ ଏଇ ଘଟଣା ବିଷୟରେ ଜାଣିନି। ମେଡ଼ିକାଲରେ ମାନେ ତା ଯେଉଁ ବାପି ସାର୍ ମୋତେ ଫୋନ୍ କଲେ, କହିଲେ ଆପଣଙ୍କ ଜଣେ ପେସେଣ୍ଟ। ମୁଁ କହିଲି ହଁ, ସେ ଆମ ସମ୍ପର୍କୀୟ ଦାଦା ହେବେ। ସେ ଏଇଠି ଆସିଲେ, ତାପରେ ଆମକୁ ଯାଇକି ଧରିକି ଆଣିଲେ। ଆମେ ଘରକୁ ଯାଇଥିଲେ, ସାହାଯ୍ୟ କଲେ। ଆମେ ଏଠି ଆସି ଦେଖିଲୁ ପେସେଣ୍ଟ ଏଇଠି ଅଛି, ତାଙ୍କ ଦେହ ଟିକେ କ'ଣ ଗାଡ଼ି ଧକ୍କା କେଉଁଠି ହେଇଥିଲା। ଏଇଆ ହେଉଛି କଥା।
ଦାଦାଙ୍କ ନାଁ କ'ଣ?
କାଳନ୍ଦୀ।
ନିଖୋଜ କେତେ ଦିନ ହେଲାଣି?
ତଥାପି ଦେଢ଼ ମାସ ହେଇଯିବ।
ଆପଣ ତା ବିଷୟରେ କିଛି କୋଉଠି ଏଫଆଇଆର କରିଥିଲେ?
ନାଇଁ, ଏମିତି କିଛି ସେ କିଛି ପଳାନ୍ତି ଘରୁ। ଆମେ ଥାନାରେ କହିଲେ ଥାନାବାଲା କ'ଣ କହିବେ, ପୁଣି 2 ଦିନ ପରେ ପୁଣି ଘରକୁ ପଳେଇ ଆସିବେ। ଏଇଆ ହେଉଛି କଥା।
ତାଙ୍କର କିଛି ମାନସିକ
ହଁ, ସେଇଭଳିଆ ମଦ ପିଇକି ବଟିକା ପତ୍ର ଖାଇକି ଟିକେ ଇଏ ଏଇଭଳିଆ ପ୍ରୋବ୍ଲେମ୍।
ତାଙ୍କ ନାଁ କ'ଣ ଯିଏ ପେସେଣ୍ଟ?
ଆଜ୍ଞା?
ପେସେଣ୍ଟ ଯିଏ ନିଖୋଜ ହେଇଥିଲେ ତାଙ୍କ ନାଁ କ'ଣ?
କାଳନ୍ଦୀ।
ପୁରା ନାଁ?
ନାଇଁ, ଆମେ ଆମ ରିଲେଟିଭ୍ ଖୋଜି, କିନ୍ତୁ ଏତେ ମେଡ଼ିକାଲ ସେଠି ବୋଲି ଆମେ କେବେ ଭାବିନଥିଲୁ। ସେଇ ସାର୍ ଆମକୁ ଆଣିଛନ୍ତି, ସେ ବି କହିଲେ ବହୁତ ଭଲ ସାହାଯ୍ୟ କରିଛନ୍ତି।
ତାଙ୍କ ସ୍ଥିତି ଏବେ କେମିତି କ'ଣ ଅଛି?
ନାଇଁ, ଭଲ କଣ୍ଡିସନ୍ ଅଛି। ତଥାପି ଟିକେ କ'ଣ ବ୍ୟାଣ୍ଡେଜଟା ତ ହେଇଛି, କ'ଣଟା ହେଇଛି, ଶୁଖିଛି କି ନ ଶୁଖିଛି ଦେଖିଲେ ଜଣାପଡ଼ିବ ଭଲସେ।
ବାପି ମହାନ୍ତି।
କୋଉଠି ରହୁଛନ୍ତି?
ମୁଁ ତାଳଚେର, ଅନୁଗୁଳ ଜିଲ୍ଲା ତାଳଚେର।
ଘଟଣା ବିଷୟରେ କ'ଣ କହିବେ?
ଏ ଘଟଣା ବିଷୟରେ କାଳିଆ ବେହେରାଙ୍କ ପରିବାର ସହିତ ଆଜି ଆମେ ଏଠି ସାମିଲ ହୋଇଥିଲୁ। ସେ ଦୀର୍ଘ 2 ମାସ ହେବ ନିଖୋଜ ଥିଲେ। ତାଙ୍କୁ ଆଜି ଆମେ ଏଠି ଆସିକି ତାଙ୍କ ସ୍ତ୍ରୀ ସହିତ ଆସିକି ଏଠି ସାମିଲ କଲୁ ଏବଂ ମିଶିଲେ ତାଙ୍କ ସ୍ତ୍ରୀ ସହିତ। ସେ ଦୁର୍ଘଟଣା ହେଇଥିଲେ ଡୁବୁରି ଅଞ୍ଚଳରେ ଏବଂ ପରିବାର ଲୋକ ଭାବି ନେଇଥିଲେ ମୃତ୍ୟୁ ବୋଲି। ଭୁବନ, ଢେଙ୍କାନାଳ ଜିଲ୍ଲା ଭୁବନ। ତାଙ୍କ ସ୍ତ୍ରୀ ଆଜି ଆସିଛନ୍ତି। ସେ ଡିଷ୍ଟ୍ରିକ୍ଟ ୱାର୍ଡ଼ରେ ଟ୍ରିଟମେଣ୍ଟ ହେଉଥିଲେ।
ସେ ଆକ୍ସିଡେଣ୍ଟ ହେବାର କେତେ, ଦେଢ଼ ମାସ ହେଇଗଲା?
ଦେଢ଼ ମାସ 2 ମାସ ପାଖାପାଖି ହେବ ଆଉ।
ନିଖୋଜ କେମିତି ହେଲେ?
ସେ ଆକ୍ସିଡେଣ୍ଟ ହେଇଯାଇଥିଲେ।
କୋଉଠି ମାନେ?
ଡୁବୁରି ଅଞ୍ଚଳ ବୋଲି ସେ କହୁଛନ୍ତି। ମୁଁ 1 ତାରିଖ ତାଳଚେର ଅଞ୍ଚଳର ଜଣେ ଲୋକକୁ ନେଇକି ଆସିଥିଲି। ତାର ମଧ୍ୟ କେହି ନାହାନ୍ତି, ବୁଲା ଭିକାରୀଟିଏ। ତାକୁ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲି, ଟ୍ରିଟମେଣ୍ଟ କରିବା ମଧ୍ୟରେ ସେ ତାଙ୍କ ସହିତ ମୋର କଥାବାର୍ତ୍ତା ହେଲା। ହେଲା ପରେ ତାଙ୍କ ପରିବାରକୁ ଖବର ଦେଇଥିଲି ଆଉ।
ଆଚ୍ଛା, ଏବେ କହିବା କଥା ହେଉଛି ତାଙ୍କ ଅବସ୍ଥା କେମିତି ଅଛି?
ବହୁତ ଭଲ ଅଛି। ସେ ମଧ୍ୟ ସୁସ୍ଥ ହୋଇଯାଇଛନ୍ତି। ତାଙ୍କ ଘରକୁ ଆଜି ଫେରିବେ ସେ।
ତାଙ୍କର ପରିବାର ଆଉ କିଏ ଅଛନ୍ତି?
ତାଙ୍କ ସ୍ତ୍ରୀ ଏବଂ ସେ, ତାଙ୍କ ଛୋଟ ଗୋଟେ ପୁଅ ଅଛି, ଆଇସ୍କ୍ରିମ୍ ବେପାର କରୁଛି। ବହୁତ ଗରିବ ପରିବାର।
ଆଚ୍ଛା, ତାହେଲେ ବର୍ତ୍ତମାନ ସେ ଠିକ୍ଠାକ୍ ଅଛନ୍ତି?
ଠିକ୍ଠାକ୍ ଅଛନ୍ତି। ସେ ତାଙ୍କ ପରିବାର ସହିତ ଆଜି ଯିବେ ଘରକୁ, ଭୁବନ ସେ ଫେରିବେ।
କାଳିଆଙ୍କ ନିଖୋଜ ହେବା ପରେ ଚିନ୍ତାରେ ଥିଲେ ପରିବାର ଲୋକେ। ଏଣେ ତେଣେ ସବୁଆଡ଼େ ଖୋଜିଥିଲେ ସୁଦ୍ଧା ଯେତେବେଳେ ନ ପାଇଥିଲେ, ଟିକିଏ ମନରେ ଭୟ ପଶିଯାଇଥିଲା। ହେଲେ ଶେଷରେ କଟକରେ ମେଡିକାଲକୁ ଆସି ଯେତେବେଳେ ପରିବାର ଲୋକେ ତାଙ୍କୁ ଦେଖିଥିଲେ, ସେତେବେଳେ ଖୁସି ନାହିଁ ନଥିବା ଦେଖିବାକୁ ମିଳିଥିଲା। ହେଲେ ଦୁର୍ଘଟଣାରେ ହାତ ହରାଇଥିବା ଏକ ବଡ଼ ଦୁଃଖ ସବୁଦିନ ପାଇଁ ରହିଗଲା ବୋଲି କହିଛନ୍ତି କାଳିଆଙ୍କ ପତ୍ନୀ ସଞ୍ଜୁ ବେହେରା।
ମୋ ନାଁ ସଞ୍ଜୁ। ସଞ୍ଜୁ। ଭୁବନରେ।
ଆପଣଙ୍କ ସ୍ୱାମୀ ନିଖୋଜ ଥିଲେ, କେତେ ଦିନ ହେଲାଣି?
ହଁ। ଦେଢ଼ ମାସ, 2 ମାସ ଭଳିଆ ହେଇଗଲାଣି।
ତାଙ୍କ ମାନସିକ ସ୍ଥିତି କେମିତି ଥିଲା?
ତାଙ୍କ ମାନସିକ ଭଲ ନଥିଲା। ସିଏ ଘରୁ ପଳେଇ ଆସିଥିଲେ ରାତିରେ।
ପଳେଇ ଆସିଥିଲେ, ତାପରେ ତାଙ୍କୁ ଆପଣ ଖୋଜାଖୋଜି କରିନଥିଲେ?
କରିଥିଲୁ।
କରିଥିଲେ? ଥାନାରେ ଏଫଆଇଆର ଦେଇଥିଲେ?
ନାଇଁ, ଥାନାରେ ଦେଇନଥିଲେ।
କେମିତି ପାଇଲେ ଆଜି ଏଠି ଏସ୍ସିବିରେ ତାଙ୍କୁ?
କହିଲେ ଏଇ ମେଡ଼ିକାଲରୁ କିଏ ଫୋନ୍ ଫାନ୍ କଲାକୁ ଜାଣିଲାକୁ ଏଇ 4-5 ଦିନ ଭିତରେ ଏଠୁ ଆସିଛୁ ଆଜି ଆଉ।
କେତେ ଖୁସି ଅଛନ୍ତି?
ଖୁସି ଆଉ କ'ଣ, ହାତ ତ କଟିଗଲା, ଖୁସି କୁଆଡ଼େ ଆସିବ? କହିଲେ ହାତଟା ତ କଟିଗଲା, ଆଉ ହାତ ଖୁସି ଆସିବ କୁଆଡ଼େ?
ହାତ କଟିଯାଇଛି?
କଟିଯାଇଛି, ଗାଡ଼ି ଚଢ଼ି ଯାଇଛି କି କ'ଣ ଏମିତି ଆଉ। ତାଙ୍କର ତ ବି ହୁସ୍ ନଥିଲା, ସିଏ ବି କିଛି ଜାଣିପାରୁନାହାନ୍ତି।
ତେବେ କାଳିଆ ମିଳିଯିବା ପରେ ପରିବାର ଲୋକେ ବେଶ୍ ଆଶ୍ୱସ୍ତ ଅନୁଭବ କରିଛନ୍ତି। ପରିଚୟ ନଥାଇ ଚିକିତ୍ସା କରିଚାଲିଥିବା ସେହି ସେବିକାମାନଙ୍କ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।